ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗର ଚତୁର୍ଥ ଅଧ୍ୟାୟ ସ୍ୱାମୀ ବିବେକାନନ୍ଦ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆସ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ନିଜ ଭାଷାୟା ପ୍ରାୟଶ ବାକ୍ୟତ୍ରୟଣ ଉତ୍ତର ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, ମହାମାନବା କିଂ କୁର୍ବନ୍ତି? ମହାମାନବମାନେ କ'ଣ କରନ୍ତି? ତ ମହାମାନବମାନେ ଦିବ୍ୟାତ୍ମା ଅଟନ୍ତି। ସେମାନେ ଦେବଲୋକରୁ ପୃଥିବୀକୁ ଅବତରଣ କରନ୍ତି। ମଣିଷ ଜାତି, ଧର୍ମ ଓ ସମଗ୍ର ବିଶ୍ୱର କଲ୍ୟାଣ ସାଧନା ନିମନ୍ତେ ଅଳ୍ପ ସମୟ ମଧ୍ୟରେ ବହୁତ ବଡ଼ କାର୍ଯ୍ୟ ସାଧନ କରି ପୁଣି ସ୍ୱର୍ଗଲୋକକୁ ଫେରିଯାଆନ୍ତି। ଖ ନମ୍ବର ପ୍ରଶ୍ନ ଦେଲା, ବିଶ୍ୱ କଲ୍ୟାଣାର୍ଥେ କୀଦୃଶ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ? ବିଶ୍ୱ କଲ୍ୟାଣ ନିମନ୍ତେ କିପରି ଶୁଭ ମୁହୂର୍ତ୍ତ ଅପେକ୍ଷିତ ଥିଲା? ଶ୍ରୀ ରାମକୃଷ୍ଣ ଦେବଙ୍କ ପରି ଯୋଗ୍ୟ ଗୁରୁଙ୍କ ପାଖରେ ନରେନ୍ଦ୍ର ପରି ଯୋଗ୍ୟ ଶିଷ୍ୟ ମିଳିଲେ। ବିଶ୍ୱର ଆଧ୍ୟାତ୍ମିକ ଜଗତରେ ବଡ଼ ପରମ୍ପରା ପ୍ରତିଷ୍ଠିତ ହେଲା। ଏହା ହିଁ ସତ୍ୟ ଯେ ବିଶ୍ୱର କଲ୍ୟାଣ ନିମନ୍ତେ ଏପରି ଗୋଟିଏ ଶୁଭ ମୁହୂର୍ତ୍ତ ଅପେକ୍ଷିତ ଥିଲା। କରେ ଦେଲା, ବିବେକାନନ୍ଦ କଥ ସ୍ମୃତିପଟଳେ ସର୍ବେ ନିଧାନ୍ତୁ ଶକ୍ନୋତି ସ୍ମ। ବିବେକାନନ୍ଦ କିପରି ମାନସପଟରେ ସବୁ ଧାରଣା କରିପାରୁଥିଲେ? ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ପାଇଁ ସ୍ୱାମୀ ବିବେକାନନ୍ଦ ପ୍ରାଚ୍ୟ ପାଶ୍ଚାତ୍ୟ ଜଗତର ଦର୍ଶନ ଶାସ୍ତ୍ରଗୁଡ଼ିକୁ ଅଧ୍ୟୟନ କରିଥିଲେ। ସେ ଅତ୍ୟନ୍ତ ପ୍ରଖର ବୁଦ୍ଧିମାନ ଥିଲେ ଓ ତାଙ୍କର ସ୍ମୃତିଶକ୍ତି ଅତ୍ୟନ୍ତ ତୀକ୍ଷ୍ଣ ଥିଲା। ଏଣୁ ଥରେ ଯେଉଁ କଥା ଶୁଣୁଥିଲେ କିମ୍ବା ପଢ଼ୁଥିଲେ, ତାଙ୍କ ମାନସପଟରେ ତାହା ଆଙ୍କି ହୋଇଯାଉଥିଲା। ଘରେ ହେଲା, ବିବେକାନନ୍ଦ କଥ ବିଶ୍ୱ ପ୍ରସିଦ୍ଧ ଅଭବତ୍? ବିବେକାନନ୍ଦ କିପରି ବିଶ୍ୱ ବିଜୟୀ ହେଲେ? ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସେ ଯେତେବେଳେ ଶ୍ରୋତାମାନଙ୍କୁ ସମ୍ବୋଧନ କରି କହିଲେ, ହେ ମୋର ପ୍ରିୟ ଆମେରିକା ଦେଶର ଭାଇ ଓ ଭଉଣୀମାନେ, ହଠାତ୍ ସମଗ୍ର ବିଶ୍ୱ ନୀରବୀ ଗଲା। ସଭାସ୍ଥଳ କରତାଳିରେ ଉଛୁଳି ପଡ଼ିଲା। ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏହି ବିଷୟରେ ବିଭିନ୍ନ ସ୍ଥାନରେ ଭାଷଣ ଦେଇ କେବଳ ସନାତନ ଧର୍ମ ନୁହେଁ, ଅଧିକନ୍ତୁ ମାନବ ଧର୍ମର ସାରତତ୍ତ୍ୱ ପ୍ରଚାର କରି ସେ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ଉଁରେ ହେଲା, ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି? ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ ହେଉଛି? କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣ ଦେବଙ୍କ ନାମରେ ମଠ ପ୍ରତିଷ୍ଠା କରି ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ଦରିଦ୍ରମାନଙ୍କର ସେବା କରାଯାଉଛି। ରାମକୃଷ୍ଣ ମିଶନ ମାଧ୍ୟମରେ ଜାଗ୍ରତ ଯୁବକମାନେ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବାନିରତ ଅଛନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପରେ ଉତ୍ତର ଲେଖ। କରେ ହେଲା, କୋ ବିବେକାନନ୍ଦସ୍ୟ ମାତା ପିତରି? ବିବେକାନନ୍ଦଙ୍କ ମା ଓ ବାପା କିଏ? ରତ୍ନଗର୍ଭା ମାତା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବ ସରଳ ପିତା ବିଶ୍ୱନାଥ ଦତ୍ତ। ଖରେ ହେଲା, ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଂ ସ୍ନେହନେ କିମ୍ ଆହୁତବତୀ? ସ୍ନେହେନ କିମ୍ ଆହୁତବତୀ? ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ କ'ଣ ଡାକୁଥିଲେ? ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ଭୁବନେଶ୍ୱରୀ ଦେବୀ ବିବେକାନନ୍ଦନ ସ୍ନେହେନ କିମ୍ ଆହୁତବତୀ? ତ ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ କ'ଣ ଡାକୁଥିଲେ ନା ବିଲୁ ବୋଲି ଡାକୁଥିଲେ। ଗରେ ଦେଲା, ଈଶ୍ୱରାନୁସନ୍ଧିଷ୍ଣୁ ବିବେକାନନ୍ଦଙ୍କ କଂ ନିକଷା ଗତବାନ? ଈଶ୍ୱରଙ୍କୁ ଅନୁସନ୍ଧାନ କରିବାକୁ ଚାହୁଁଥିବା ବିବେକାନନ୍ଦ କାହା ପାଖକୁ ଗଲେ? ଈଶ୍ୱରଙ୍କୁ ଅନୁସନ୍ଧାନ କରୁଥିବା ବିବେକାନନ୍ଦ ଠାକୁର ରାମକୃଷ୍ଣ ପରମହଂସଙ୍କ ପାଖକୁ ଗଲେ। ଘ ନମ୍ବର ପ୍ରଶ୍ନ ହେଲା, କୁତ୍ର ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ? କେଉଁଠି ତାଙ୍କର ପୂର୍ଣ୍ଣ ବିଶ୍ୱାସ ହେଲା? ଠାକୁର ରାମକୃଷ୍ଣ ପରମହଂସ ପ୍ରତି ବିବେକାନନ୍ଦଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଜନ୍ମିଲା। ଉଁରେ ହେଲା, ମାତା ବିବେକାନନ୍ଦଙ୍କୁ କ'ଣ କହିଥିଲେ? ମା ଭୁବନେଶ୍ୱରୀ ବିବେକାନନ୍ଦଙ୍କୁ କହିଥିଲେ, ପୁଅ, ଆଜୀବନ ପବିତ୍ର ହୁଅ, ଆସମ୍ମାନ ରକ୍ଷା କର, ଆତ୍ମସମ୍ମାନ ରକ୍ଷା କର ଏବଂ ଅନ୍ୟର ସମ୍ମାନ ହାନି କର ନାହିଁ। ଚରେ ହେଲା, କେଷାଂ କୃତେ ତସ୍ୟ ହୃଦୟ ବିଗଳିତମାସୀତ୍? କେଉଁମାନଙ୍କ ପାଇଁ ତାଙ୍କ ହୃଦୟ ତରଳି ଯାଉଥିଲା? ଦରିଦ୍ର ଦୁଃଖୀ ଲୋକଙ୍କ ପ୍ରତି ବିବେକାନନ୍ଦଙ୍କ ହୃଦୟ ତରଳି ଯାଉଥିଲା। ଛଅରେ ହେଲା, କିଂ ନାମ ସଫଳ ଜୀବନ? ସଫଳ ଜୀବନ କ'ଣ? ପ୍ରତିକୂଳ ଅବସ୍ଥାରେ ନିଜକୁ ପ୍ରକାଶ ଏବଂ ବିକାଶ କରାଇବା, ଏହି ଦୁଇଟି କର୍ମ ସଫଳ ଜୀବନ। ଜରେ ଦେଲା, ଉତ୍ତମ ମାନବ ଭବିତୁଂ ବିବେକାନନ୍ଦଂ କାଂ ପୂଜୟିତୁ କଥୟତି?
ଭଲ ମଣିଷ ହେବାକୁ ବିବେକାନନ୍ଦ କାହାକୁ ପୂଜା କରିବାକୁ କହିଛନ୍ତି? ଭଲ ମଣିଷ ହେବାକୁ ବିବେକାନନ୍ଦ ମାଆକୁ ପୂଜା କରିବାକୁ କହିଛନ୍ତି। ଝରେ ଦେଲା ବେଲୁର ନଗରଂ କୁତ୍ର ବର୍ତ୍ତତେ। ବେଲୁରୁ ନଗର କେଉଁଠି? ବେଲୁରୁ ଗ୍ରାମ ବା ସହର କୋଲକାତାରେ ଅବସ୍ଥିତ। ନିୟରେ ଦେଲା କଦା ସ ଦିବ୍ୟଧାମ ଗତବାନ। କେବେ ସେ ଦିବ୍ୟଧାମ ଯାତ୍ରା କଲେ? ସ୍ୱାମୀ ବିବେକାନନ୍ଦ 4 ଜୁଲାଇ 1902 ମସିହାରେ ଇହଲୀଳା ଶେଷ କରି ଦିବ୍ୟଧାମର ଯାତ୍ରୀ ହେଲେ। 3 ନମ୍ବର ପ୍ରଶ୍ନ ଦେଲା ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତ ଶୁଦ୍ଧମ୍ ଉତ୍ତରଂ ଚିନୁତ। ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ତ ଏଠି କରେ ଦେଲା କ ନମ୍ବର ପ୍ରଶ୍ନ ଦେଲା ସ ରାମକୃଷ୍ଣ ପରମହଂସ ତଳେ ରେଖା ଦିଆହେଇଛି ନିକଷା ଗତ୍ୱା ପୃଷ୍ଟବାନ। ତ ରାମକୃଷ୍ଣ ପରମହଂସ ଏହାର କାରକ ବିଭକ୍ତି ଏହାର କ'ଣ ହେବ? ତ ଏହାର କାରକ ବିଭକ୍ତି ହେବ ନିକଷା ଶବ୍ଦ ଯୋଗେ ଦ୍ୱିତୀୟା। ତ ନିକଷା ଶବ୍ଦ ଯୋଗେ ଦ୍ୱିତୀୟା ହେବ ଏହାର ଠିକ୍ ଉତ୍ତର। ଖରେ ଦେଲା ଏ ଦରିଦ୍ରାଣାଂ ତଳେ ରେଖା ଦିଆହେଇଛି, ତ ଦରିଦ୍ରାଣାଂ କୃତେ ତସ୍ୟ ହୃଦୟଂ ବିଗଳିତମ୍ ଆସିତ। ତ ଦରିଦ୍ରାଣାଂ ଏହାର କାରକ ବିଭକ୍ତି କ'ଣ ହେବ ନା କୃତେ ଶବ୍ଦ ଯୋଗେ ଷଷ୍ଠୀ, କୃତେ ଶବ୍ଦ ଯୋଗେ ଷଷ୍ଠୀ। ଗରେ ହେଲା ପୁତ୍ର, ପୁତ୍ର ତଳେ ରେଖା ଦିଆହେଇଛି, ତ ପୁତ୍ର ସମ୍ବୋଧନ ଚିହ୍ନ ଆଜୀବନ ପବିତ୍ର ଭବ। ତ ଏଠି ପୁତ୍ର ତଳେ ରେଖା ଦିଆହେଇଛି, ତାର ଏହାର ଏହା ପୁତ୍ର ଏହାର କାରକ ବିଭକ୍ତି କ'ଣ ହେବ ନା ସମ୍ବୋଧନେ ପ୍ରଥମା, ସମ୍ବୋଧନେ ପ୍ରଥମା। ଘରେ ଦେଲା ଉତ୍ତରଂ ରାମକୃଷ୍ଣେନ ପ୍ରଦତ୍ତମ। ତ ରାମକୃଷ୍ଣେନ ତଳେ ରେଖା ଦିଆହେଇଛି, ତ ରାମକୃଷ୍ଣେନ ଏହାର କାରକ ବିଭକ୍ତି କ'ଣ ହେବ? ଅନୁକ୍ତେ କର୍ତ୍ତରୀ ତୃତୀୟା, ଅନୁକ୍ତେ କର୍ତ୍ତରୀ ତୃତୀୟା। ତ ୱରେ ଦେଲା ଅନେକତ୍ର ସେବା କ୍ରିୟତେ। ତ ସେବା ତଳେ ରେଖା ଦିଆଯାଇଛି, ଏହାର କାରକ ବିଭକ୍ତି କ'ଣ ହେବ? ଉକ୍ତେ କର୍ମଣି ପ୍ରଥମା। ଚରେ ହେଲା ମୌଳିକତ ତତ୍ତ୍ୱସ୍ୟ ପ୍ରଚାରଣେ ତଳେ ରେଖା ଦିଆଯାଇଛି ସହ ସ ଦରିଦ୍ରାଣାଂ ସେବାମ୍ ଆରଭତ। ତ ଏହାର କାରକ ବିଭକ୍ତି କ'ଣ ହେବ? ତ ଏହାର କାରକ ବିଭକ୍ତି ସହାର୍ଥେ ତୃତୀୟା, ସହାର୍ଥେ ତୃତୀୟା। ସେ ତାର ଉତ୍ତର ଦେଇଦେଇଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଦେଲା ବାକ୍ୟ ରଚନା କୁରୁତ। ତ ବାକ୍ୟ ରଚନା କର। ଇତି, ଇତି ହେଲା ବୋଲି। ପ୍ରଭାମୟୀ ଇତି ଶିକ୍ଷିକା ତତ୍ର ତିଷ୍ଠତି। ପ୍ରଭାମତୀ ବୋଲି ଜଣେ ଶିକ୍ଷକ ସେଇଠି ରହନ୍ତି। ନାମ୍ନା ଅର୍ଥ ନାମରେ, ଅସୋ ନାମ୍ନା ବସନ୍ତ। ଗତ୍ୱା ଅର୍ଥ ଯାଇ, ପୁରୀ ଗତ୍ୱା ଜଗନ୍ନାଥଂ ପଶ୍ୟ, ପୁରୀ ଯାଇ ଜଗନ୍ନାଥଙ୍କୁ ଦେଖ, ପଶ୍ୟ ଅର୍ଥ ଦେଖିବା। ନାମ ଅର୍ଥ ନା, ତ ମମ ନାମ କମଳାକାନ୍ତ, ତ ମୋ ନାମ କମଳାକାନ୍ତ। ଚିରାୟା ଅର୍ଥ ସବୁଦିନ ପାଇଁ, ସା ଚିରାୟା ପ୍ରସ୍ଥିତା, ପ୍ରସ୍ଥିତା। ସକୃତ ଅର୍ଥ ଥରେ, ତ୍ୱମତ୍ର ସକୃତ ଆଗଚ୍ଛ। ପ୍ରଦାୟ ଅର୍ଥ ଦେଇ, ମହ୍ୟ ଭୋଜନ ପ୍ରଦାୟ ପୁଣ୍ୟଂ ଲଭସ୍ୱ। ପ୍ରଭୂତମ ଅର୍ଥ ପ୍ରଚୁର, ହୀରାକୁଦ ବନ୍ଧେ ପ୍ରଭୂତଂ ଜଳମସ୍ତି, ହୀରାକୁଦ ବନ୍ଧରେ ବହୁତ ବା ପ୍ରଚୁର ଜଳ ଅଛି। ପ୍ରଶ୍ନ ଦେଲା ସନ୍ଧିଙ୍କୁର, ସନ୍ଧି ବିଚ୍ଛେଦ କର। ମାତୁଯୁକ୍ତ ଉପଦେଶାମ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମାତୁରୂପଦେଶମ, ମାତୁଯୁକ୍ତ ଉପଦେଶମ ହେଲା ମାତୁରୁପଦେଶମ। ପବିତ୍ରଯୁକ୍ତ ଭବ ପବିତ୍ରୋ ଭବ। ଦୃଷ୍ଟବାନ ଯୁକ୍ତ ଅସ୍ମି ଦୃଷ୍ଟବାନସ୍ମି। ଉତ୍ତରେଣ ଯୁକ୍ତ ହେବ ଉତ୍ତରେଣୈବ। ତମ୍ ଯୁକ୍ତ ହେବ ତମେବ। ସତ୍ୟମ ଯୁକ୍ତ ଇଦಂ ସତ୍ୟମିଦಂ। ବସୁଧା ଯୁକ୍ତ ହେବ ବସୁଧୈବ। ଅଦ୍ୟଯୁକ୍ତ ଅପି ଅଦ୍ୟାପି। ତୋତଯୁକ୍ତ ଉଜ୍ଜଳମ, ତୋତଯୁକ୍ତ ଉଜ୍ଜଳମ ଉଜ୍ଜଳମ। ସଯୁକ୍ତ ଅପି ସୋପି। ବିକାଶଯୁକ୍ତ ଚ ବିକାଶଶ୍ଚ ହେଲା। ତାପରେ ଦେଖ 6 ନମ୍ବର ଦେଲା ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କର। ପୁନରମରଧାମ ଅର୍ଥାৎ ସନ୍ଧି ବିଚ୍ଛେଦ କର। ପୁନଃଯୁକ୍ତ ଅମରଧାମ, ତ ପୁନରମର ଧାମ। ପ୍ରତ୍ୟାଗଚ୍ଛନ୍ତି, ପ୍ରତିଯୁକ୍ତ ଆଗଚ୍ଛନ୍ତି। କୁଳମାନେତୁମ୍, କୁଳମ ଯୁକ୍ତ ଆନେତୁମ୍। ଚିରାଦେବ, ଚିରାତ ଯୁକ୍ତ ଏବ। ପ୍ରତୀକ୍ଷିତ, ପ୍ରତିଯୁକ୍ତ ଇକ୍ଷିତ।
ଅତୀବ, ଅତିଯୁକ୍ତ ଇବ। ସତତ ମଚେଷ୍ଟତ, ସତତମ ଯୁକ୍ତ ଅଚେଷ୍ଟମ, ଅଚେଷ୍ଟତମ। ସତତ ମଚେଷ୍ଟତ ଅର୍ଥାତ୍ ସତତମ ଯୁକ୍ତ ଅଚେଷ୍ଟତ। ଉତ୍ତମ ମାନବ, ଉତ୍ତମ ଯୁକ୍ତ ମାନବ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା, ମାନେ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରଂ ଲିଖତ। ଅର୍ଥାତ୍ ବନ୍ଧନୀ ମଧ୍ୟରୁ ତୁମେ ବିଗ୍ରହ ବାକ୍ୟ, ସମସ୍ତ ପଦ ବା ସମାସ ନାମ ବାଛି ଠିକ୍ ଉତ୍ତର ଲେଖିବ। ଯେପରି ଏଠି ଦେଲା ଅନ୍ଧକାର ଛନ୍ନେ, ତ ଅନ୍ଧକାର ଛନ୍ନରେ ତାର ଉତ୍ତର କ'ଣ ହେବ? ଅନ୍ଧକାର ଆଚ୍ଛନ୍ନ ତସ୍ମିନ୍। କ'ଣ ହେବ? ଅନ୍ଧକାର ଆଚ୍ଛନ୍ନ ତସ୍ମିନ୍, ଆଚ୍ଛନ୍ନ ତସ୍ମିନ୍। ତାପରେ ଖରେ ହେଲା ସଂସାର ଏବ ସାଗର ତସ୍ମିନ୍, ସଂସାର ସାଗରେ। ତାପରେ ହେଲା ରତ୍ନଗର୍ଭା, ତ ରତ୍ନଗର୍ଭା କ'ଣ ହେବ? ବହୁବ୍ରୀହି। କ'ଣ ହେଇଯିବ? ବହୁବ୍ରୀହି। କଲ୍ୟାଣାର୍ଥମ, କଲ୍ୟାଣାର୍ଥମ କଲ୍ୟାଣାୟ ଇଦମ୍। ସାର୍ଥକଂ ନାମ ଯସ୍ୟ ସ ସାର୍ଥକ ନାମା। ସ୍ୱଭାବ ସରଳ କ'ଣ ହେବ? ତୃତୀୟା ତତ୍ପୁରୁଷ। ଦେବ ନିର୍ଦ୍ଦିଷ୍ଟ କ'ଣ ହେବ? ଦେବେନ ନିର୍ଦ୍ଦିଷ୍ଟ। ବେଲୁର ନାମ ଗ୍ରାମ ତସ୍ମିନ୍ କ'ଣ ହେବ? ବେଲୁର ଗ୍ରାମେ। ଈଶ୍ୱରାନୁସନ୍ଧାନମ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ଦିବ୍ୟ ପୁରୁଷ କ'ଣ ହେବ? ଦିବ୍ୟ ପୁରୁଷ। ସ୍ୱସ୍ୟ ଜନନୀ ତସ୍ୟା, ସ୍ୱଜନନ୍ୟା। ଏଇଟା ସ୍ୱସ୍ୟ ଜନନୀ ତସ୍ୟା ସ୍ୱଜନନ୍ୟା। ଆଜୀବନମ, ଆଜୀବନମ କ'ଣ ହେବ? ଜୀବନଂ ଯାବତ୍। କାଳଂ ଜୟତି ଇତି କାଳଜୟୀ। ଈଶ୍ୱର ବିଶ୍ୱାସୀ ବହୁବ୍ରୀହି। ଏଇଟା ତାର ଉତ୍ତର। 8 ନମ୍ବର ପ୍ରଶ୍ନ ଦେଲା ବନ୍ଧନୀ ମଧ୍ୟାତ୍ ଶୁଦ୍ଧଂ ପ୍ରକୃତିଗତ ପ୍ରତ୍ୟେକଗତ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତି ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କର ଦେଲା ଆଚ୍ଛନ୍ନ, ଆ ଯୁକ୍ତ ଛଦ୍ ଯୁକ୍ତ କ'ଣ ହେବ? ଯୁକ୍ତ ତ। କ'ଣ ହେବ? ତ। ଆହୁତବତୀ ଆ ଯୁକ୍ତ ହୁଏ ଯୁକ୍ତ କ'ଣ ହେବ? ତବତୁ। ଯୁକ୍ତ କ'ଣ ହେବ? ତବତୁ। ନିଧାତୁ, ନି ଯୁକ୍ତ ଡ୍ୟାସ୍ ଯୁକ୍ତ ତୁମୁନ୍, ନି ଯୁକ୍ତ ଧା ଯୁକ୍ତ ତୁମୁନ୍। ଦତ୍ତା କ'ଣ ହେବ? ଡ୍ୟାସ୍ ଯୁକ୍ତ ତା, ଦା ଯୁକ୍ତ ଧା ନୁହେଁ, ଦା ଯୁକ୍ତ ତ୍ୱା। ଏଠି ଦେବ ଦା ଯୁକ୍ତ ତ୍ୱା। ତାପରେ ଦେଖ ଉଦ୍ବୁଦ୍ଧ, ଉଦ୍ ଯୁକ୍ତ ବୁଧ ଯୁକ୍ତ କ'ଣ ହେବ? ସ୍ଥା। ଉ ଯୁକ୍ତ ବୁ ଯୁକ୍ତ ତ ହେବ। କ'ଣ ହେବ? ତ ହେବ। ପ୍ରତିଷ୍ଠିତା, ପ୍ରତିଯୁକ୍ତ ଡ୍ୟାସ୍ ଯୁକ୍ତ ତ, ସ୍ଥା ଯୁକ୍ତ ତ। କୃତ୍ୱା, କୃତ୍ୱା ହେଲା କୃ ଯୁକ୍ତ ଡ୍ୟାସ୍ କ'ଣ ହେବ? କୃ ଯୁକ୍ତ ତ୍ୱା। ତାପରେ ଦେଖ ଏଇଟା ତାର ଉତ୍ତର। ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଲା ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟ ରୂପରେ ଲେଖ। ଯେପରି କାଳଜୟିନୀ, ତ କାଳଜୟିନୀ। ସରଳର ସରଳା, ଉକ୍ତବତ୍ ଯୁକ୍ତ ଉକ୍ତବତୀ, ଭବତ୍ ଭବତୀ, ଈଶ୍ୱର ଈଶ୍ୱରୀ, ଶ୍ରୀମନ୍ ଶ୍ରୀମତୀ, ଭଗବତ୍ ଭଗବତୀ, ଦେବ ଦେବୀ, ମାନବ ମାନବୀ, ଯୁବନ ଯୁବତୀ ବା ଯୁବତୀ ଯୁକ୍ତ ଯୁବତୀ, ଯୁବତୀ ଯୁକ୍ତ ଯୁବତୀ କିମ୍ବା ଯୁବତୀ। ତ ଏହା ଥିଲା ସ୍ୱାମୀ ବିବେକାନନ୍ଦ ଏହି ବିଷୟର ଥିଲା ଅଭ୍ୟାସର ପ୍ରଶ୍ନ ଉତ୍ତର।